ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ ରାଶି ପରେ ପରେ ଆମେମାନେ ଆଜି ଆଲୋଚନା କରିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ବିଶେଷରେ କ'ଣ ରହିଛି ଆଗତ ଭବିଷ୍ୟତ କଥା ଆଉ କ'ଣ ରହିଛି ସେମାନଙ୍କର ଚରିତ୍ର। ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓକୁ ଜାଣିପାରିବେ କନ୍ୟା ରାଶି କ'ଣ କଲେ ସେମାନଙ୍କର ଉନ୍ନତି ନିଶ୍ଚିତ ଭାବରେ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କେଉଁଭଳି ଭାବରେ ହୋଇଥାନ୍ତି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଯେଉଁ ରହିଛି ଗୁଣ, ତାହା ହେଉଛି ବହୁ ଚତୁର। କାହିଁକିନା ଏମାନେ କନ୍ୟା ରାଶିର ଅଧିପତି ଦେବତା ହେଉଛନ୍ତି ବୁଧ। ତେଣୁ କନ୍ୟା ରାଶିର ବ୍ୟକ୍ତି ସେମାନେ ଚତୁର ହୋଇଥାନ୍ତି। କାହାକୁ ଦେଖିଲେ ସେମାନେ ଜାଣିପାରିବେ ଏ ଲୋକ କେମିତି। କନ୍ୟା ରାଶିଙ୍କର ସେମାନଙ୍କର ଏ ଗୁଣ ହେଉଛି ଚତୁରତା ଗୁଣ ବହୁତ। ସେମାନେ ଋଣଗ୍ରସ୍ତ କିନ୍ତୁ ହୁଅନ୍ତି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଋଣ କରି ଘିଅ ଖାଇବା ଏ ହେଉଛି କନ୍ୟା ରାଶିର ବ୍ୟକ୍ତିମାନଙ୍କର ଅଭ୍ୟାସ। ଋଣ ତ ହେଇଛି, ସୁଝା ହେବ, ଏଇଭଳି ମନୋବୃତ୍ତି ସେମାନଙ୍କର ଥାଏ। ବହୁତ କିନ୍ତୁ ଭୟାଳୁ ଅଟନ୍ତି, ହୃଦୟରୁ କିନ୍ତୁ ଭାରି କମଜୋର ସେମାନେ। ଏକାଗ୍ରତା ସେମାନଙ୍କର ବହୁତ ରହେ। ସବୁଠୁ ଉଚ୍ଚରେ ରହିବାକୁ ସେମାନେ ଚେଷ୍ଟା କରନ୍ତି। ଅନ୍ୟକୁ ଦେଖି ସାରିବା ପରେ ସେମାନେ ଉନ୍ନତି ଚାହାନ୍ତି, ନିଜର ଉନ୍ନତି ମଧ୍ୟ ଚାହାନ୍ତି। ଭୁଲ ବିଚାର ଯୋଗୁଁ ବେଳେବେଳେ କନ୍ୟା ରାଶିର ବ୍ୟକ୍ତି ସେମାନେ ପସ୍ତେଇଥାନ୍ତି। କିନ୍ତୁ କନ୍ୟା ରାଶିର ବ୍ୟକ୍ତି ସ୍ୱଭାବ ହେଉଛି ଅଳସୁଆ ସ୍ୱଭାବ ଅଟନ୍ତି। ସେମାନେ ବହୁତ ଲେଟ୍ରେ ମଧ୍ୟ ଉଠନ୍ତି ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ବିଶେଷ ସେମାନେ। ଆଉ ତା ସହିତ ଆଉ କାମ ହେବ ତ, ସେମାନଙ୍କୁ ଯଦି ଯେଉଁ କାମ ଦିଆହେଇଥିବ, ହେବ ତ ହେବ ତ, ହଁ କରିବା ତ, ଏମିତି କହି କହି ଲେଟ୍ ମଧ୍ୟ ହୋଇଯାଏ ବହୁତ। ଏମାନେ ଅନ୍ୟ ଉପରେ ବିଶ୍ୱାସ କରନ୍ତି, କିନ୍ତୁ ସାବଧାନ ରହିବାକୁ ପଡ଼ିବ। କନ୍ୟା ରାଶିର କୌଣସି ବ୍ୟକ୍ତି ବିଶେଷମାନେ କାହା ଉପରେ ଯଦି ବିଶ୍ୱାସ କରନ୍ତି, ସେମାନେ ବିଶ୍ୱାସଘାତକର ଶିକାର ହୁଅନ୍ତି। ଆଉ କନ୍ୟା ରାଶି ବେଳେବେଳେ କୌଣସି ଝିଅ ପାଇଁ ମଧ୍ୟ ବଦନାମ ହେବାର ସମ୍ଭାବନା ରହିଛି। ଆଉ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଯେଉଁମାନେ ଝିଅମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଏକ ପୁଅ ପାଇଁ ମଧ୍ୟ ନିନ୍ଦା ଶୁଣିବାର ସମୟ। ଭକ୍ତବନ୍ଧୁ, ସେମାନଙ୍କର ବୟସ ବଢ଼ିଲେ ଅର୍ଥାତ୍ ସେମାନେ କୌଣସି ପୁଅ ଯୋଗୁଁ ମଧ୍ୟ ବଦନାମ ବା ନିନ୍ଦା ଶୁଣନ୍ତି। ଆଉ ତା ସହିତ ଲଭ୍ ଲାଇଫ୍ରେ ବହୁତ ଟେନସନ୍ ରହିଛି। ବିଜନେସ୍ କ୍ଷେତ୍ରରେ କିନ୍ତୁ ଏମାନଙ୍କର ବହୁତ ଉନ୍ନତି ହୁଏ। ତା ସହିତ ଆପଣମାନେ ମନେ ରଖିଥାନ୍ତୁ, କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ଯଦି ଆପଣମାନେ କରୁଛନ୍ତି, ଏହାର ଯଥେଷ୍ଟ ଲାଭ ଆପଣ ପ୍ରାପ୍ତି କରନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଗ୍ରହ ହେଉଛନ୍ତି, ଅଧିପତି ଗ୍ରହ ହେଉଛନ୍ତି ବୁଧ। ତ ସେଥିପାଇଁ ସେମାନେ ଗଣେଶଙ୍କ ପୂଜା ଅର୍ଚ୍ଚନା କରନ୍ତୁ। କୌଣସି ଏକ ବୁଧବାର ହେଉ ସୋମବାର ଆପଣ ଶିବ ମନ୍ଦିର ଗଲେ କିଛି ଦୁବ, ଅରୁଆ ଚାଉଳ ନେଇ ଶ୍ରୀ ଗଣେଶଙ୍କ ଉପରେ ଆପଣ ଚଢ଼ାନ୍ତୁ। ଶିବ ମନ୍ଦିରରେ ଯେଉଁ ଗଣେଶ ଅଛନ୍ତି, ଆପଣଙ୍କର ସମସ୍ତ ମନୋକାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଭିଡ଼ିଓକୁ ସେୟାର କରିବେ। ଯଦି କନ୍ୟା ରାଶି ଆପଣଙ୍କ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି କେତେ ସତ କେତେ ମିଛ, ଆମ ଜ୍ୟୋତିଷ ଚକ୍ରର କଥା, ଆମ ଶାସ୍ତ୍ରର କଥା ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରିବେ। ଭକ୍ତବନ୍ଧୁ, ଭାବରେ ଭାବରେ ଶୁଣିବା ଭାବ ଦିବାକର ଚ୍ୟାନେଲରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।